ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। କଥାରେ ଅଛି, କୁକୁର ଲାଙ୍ଗୁଡ଼ 12 ବର୍ଷରେ ବି ସିଧା ହେବ ନାହିଁ, ଆଉ ସାପ ଚୋଟ ମାରିବା କେବେ ଛାଡ଼ିବନି। ଏସବୁ କଥା ପାକିସ୍ତାନ କ୍ଷେତ୍ରରେ ଏକଦମ 100% ସତ। ଉପରକୁ ଯେତେ ବାହାନା କଲେ ବି ପାକିସ୍ତାନ କେବେ ସୁଧୁରିବ ନାହିଁ। ପାକିସ୍ତାନର ଶାନ୍ତି ନିବେଦନ କେବଳ ଲୋକ ଦେଖାଣିଆ ଆଉ ବାଧ୍ୟବାଧକତା, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି, କାରଣ ପାପି ପାକିସ୍ତାନ ଚଳାଇଛି ସମରସଜ୍ଜା। ଇମ୍ରାନଙ୍କ ଶାନ୍ତି ନିବେଦନ, ଶାନ୍ତି ପାଇଁ ଗୋଟିଏ ମୌକା ଦିଅ, ଅଭିନନ୍ଦନକୁ ମୁକୁଳାଇବା, ଭାଷଣରେ ଶାନ୍ତିର ସନ୍ଦେଶ ଦେବା, ସୀମାରେ ଅସ୍ତ୍ରଶସ୍ତ୍ର କମାଇବା, ସେନା କମାଇବା ଲାଗି ଆକୁଳ ନିବେଦନ କରିବା, ଏସବୁ କେବଳ ଲୋକ ଦେଖାଣିଆ, ଅନ୍ତର୍ଜାତୀୟ ସମୁଦାୟର ସମର୍ଥନ ପାଇଁ ଉଦ୍ଦିଷ୍ଟ। କାରଣ ଏବେ ଧରା ପଡ଼ିଯାଇଛି ପାକିସ୍ତାନର ଏ ନାଟକବାଜି, ଖୋଲିଛି ଏହା ପଛର ଥିବା ପ୍ରକୃତ ମୁଖା। କିଭଳି, ଆସନ୍ତୁ ଜାଣିବା।
ପୁଲୱାମା ପରେ ପାକ୍ ଛାତିରେ ଛନକା, ଛାନିଆ ହୋଇପଡ଼ିଛି ପାପି ପାକିସ୍ତାନ। ପାକିସ୍ତାନକୁ ଡରାଉଛି ଏୟାର ଷ୍ଟ୍ରାଇକ୍ ଡର। ପଦାରେ ପଡ଼ିଲା ଇମ୍ରାନଙ୍କ ଦୋମୁହାଁ ନୀତି। ପାକିସ୍ତାନର ଶାନ୍ତି ପ୍ରସ୍ତାବ ଏକଦମ ମିଛ। ଆମେରିକୀୟ ସାଟେଲାଇଟ୍ ଇମେଜରୁ ବଡ଼ ଖୁଲାସା। ଭାରତ ସୀମାରେ ପାକ୍ ଚଳାଇଛି ସମରସଜ୍ଜା। ପୁଲୱାମାର କଡ଼ା ପ୍ରତିଶୋଧ। ପାକିସ୍ତାନ ମାଟିରେ ପାକିସ୍ତାନୀଙ୍କୁ ବୁଦ୍ଧି ଶିଖାଇଛନ୍ତି ଭାରତୀୟ ବୀର ଯବାନ। ଶତ୍ରୁର ଘରେ ପଶି ଶତ୍ରୁ ଉପରେ ଭୟଙ୍କର ଆକ୍ରମଣ। ପାକିସ୍ତାନ ସୀମା ଭିତରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍। ଏହି ବିମାନ ଆକ୍ରମଣ ପରଠାରୁ ପାକିସ୍ତାନ ଛାନିଆ। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ଭାବିଥିଲା ଯେ ଭାରତ ପୂର୍ବଥର ଭଳି ସ୍ଥଳସେନା ଦ୍ୱାରା କରିବ ସର୍ଜିକାଲ ଷ୍ଟ୍ରାଇକ୍। ସେଥିଲାଗି ସୀମା ନିକଟରେ ମୁତୟନ କରିଥିଲା ରାଡାର। ବାୟୁ ପ୍ରତିରକ୍ଷା ପଦ୍ଧତିକୁ କରିଥିଲା ଅଧିକ ସୁଦୃଢ଼। ମାତ୍ର ପାକିସ୍ତାନ କେବେ ବି ଭାବିନଥିଲା ଭାରତୀୟ ବାୟୁସେନା ବାଲାକୋଟରେ ପହଞ୍ଚିଯିବ। ବୋମାମାଡ଼ରେ ଧ୍ୱଂସ କରିଦେବ ଏତେ ବଡ଼ ଆତଙ୍କବାଦୀ ଶିବିର। ବାଲାକୋଟର ଏହି ଆକ୍ରମଣ ପରେ ଏବେ ପାକିସ୍ତାନ ଛାତିରେ ପଶିଛି ଛନକା। ପ୍ରତିକ୍ଷଣରେ ପାକିସ୍ତାନକୁ ଡରାଉଛି ଭାରତର ଛାଇ। ତେଣୁ ବାଲାକୋଟ ଆଟାକ୍ ପରେ ପାକିସ୍ତାନ ବଦଳାଇଛି ତାର ରଣନୀତି। ନିଜ ରଣନୀତିକୁ ଅଧିକ ସୁଦୃଢ଼ କରିଛି ପାପି ପାକିସ୍ତାନ। ନିଜ ବାୟୁସେନା ଏବଂ ସ୍ଥଳସେନାକୁ ସର୍ବାଧିକ ସତର୍କ ରଖିଛି। ଏ ସମ୍ପର୍କରେ ଆମେରିକୀୟ ସାଟେଲାଇଟ୍ ଇମେଜରୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜଣାପଡ଼ିଛି, ଜାମ୍ମୁ ଓ କାଶ୍ମୀର ଅନ୍ତର୍ଗତ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ଚଳାଇଛି ସମରସଜ୍ଜା। ନିୟନ୍ତ୍ରଣ ରେଖାରେ ଜାରି କରିଛି ହାଇ ଆଲର୍ଟ। ପାକିସ୍ତାନୀ ସ୍ଥଳସେନା ଓ ବାୟୁସେନାକୁ ହାଇ ଆଲର୍ଟରେ ରଖାଯାଇଛି। ଖାଲି ସେତିକି ନୁହେଁ, ଭାରତ ସୀମାରେ ପାକିସ୍ତାନ ମୁତୟନ କରିଛି ନିଜର ସବୁଠୁ ଅତ୍ୟାଧୁନିକ F-16 ଯୁଦ୍ଧ ବିମାନ, ଯାହାକୁ ସେ ଆମେରିକା ଓ ଜୋର୍ଡାନଠାରୁ କିଣିଥିଲା। ସୀମାରେ ଅତ୍ୟାଧୁନିକ ରାଡାର ସହ ଏୟାର ଡିଫେନ୍ସ ସିଷ୍ଟମ ବି ନିୟୋଜିତ କରିଛି ପାକିସ୍ତାନ। ନିୟନ୍ତ୍ରଣ ରେଖାରେ ପାକିସ୍ତାନ ମୁତୟନ କରିଛି ହଜାର ହଜାର ସ୍ୱତନ୍ତ୍ର ପ୍ରଶିକ୍ଷିତ ସେନା। ଜାମ୍ମୁ କାଶ୍ମୀର ସୀମାନ୍ତରେ ମୁତୟନ କରାଯାଇଛି ରାୱଲପିଣ୍ଡି ମୁଖ୍ୟାଳୟରେ ଥିବା 10 କର୍ପସ ଓ ସିଆଲକୋଟରେ ଥିବା ସ୍ପେଶାଲ ଫୋର୍ସେସ୍ ବ୍ରିଗେଡ୍। ଖାଲି ସେତିକି ନୁହେଁ, ନିଜର ସମସ୍ତ ରାଡାରକୁ ଭାରତ ଆକାଶକୁ ମୁହାଁଇ ଦେଇଛି। ଏଥିସହିତ ହାଇଦ୍ରାବାଦର ସିନ୍ଧଠାରୁ ଉତ୍ତରାଞ୍ଚଳର ସ୍କର୍ଦୁ ପର୍ଯ୍ୟନ୍ତ ସବୁ ସୀମାରେ ଠୁଳ କରୁଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ବାୟୁସେନାର ବିମାନ ଆକ୍ରମଣ ପରେ ପାକିସ୍ତାନ ସୀମାରେ ଜାରି ରଖିଛି ପ୍ରବଳ ଗୁଳିଗୋଳା ମାଡ଼, ବାରମ୍ବାର କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ସୀମାବର୍ତ୍ତୀ ଗାଁଗୁଡ଼ିକରେ ନିରୀହ ଜନସାଧାରଣଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଗତ କିଛିଦିନ ଭିତରେ ଭାରତର ସୁନ୍ଦରବନୀ, ନୌସେରା, ପୁଞ୍ଚ, ଭୀମ୍ବରଗଲି ଏବଂ କୃଷ୍ଣାଘାଟି ସେକ୍ଟରରେ ଥିବା ସୀମାନ୍ତ ପୋଷ୍ଟଗୁଡ଼ିକୁ ବାରମ୍ବାର କରୁଛି ଟାର୍ଗେଟ। କେବଳ ଏଲ୍ଓସି ନୁହେଁ, ଭାରତକୁ ଲାଗିଥିବା ଅନ୍ତର୍ଜାତୀୟ ସୀମାରେ ବି ପାକିସ୍ତାନ ବଢ଼ାଇ ଦେଇଛି ନିଜ ଗତିବିଧି। ଏ ଅଞ୍ଚଳରେ ବିପୁଳ ଅସ୍ତ୍ରଶସ୍ତ୍ର ଓ ସେନା ଠୁଳ କରୁଛି ପାକିସ୍ତାନ। ସିଆଲକୋଟ ସେକ୍ଟରରେ ନିଜର ଏକ ବଡ଼ ଟ୍ୟାଙ୍କ ବାହିନୀକୁ ମୁତୟନ କରିଛି। ସେନା ଛାଉଣିରୁ ଟ୍ୟାଙ୍କଗୁଡ଼ିକୁ ସୀମା ଅଞ୍ଚଳକୁ ପରିବହନ କରାଯାଉଥିବାର ଚିତ୍ର ପ୍ରକାଶ ପାଇଛି କେତେକ ପାକିସ୍ତାନୀ ଗଣମାଧ୍ୟମରେ। ଏ ଭିଡିଓ ମଧ୍ୟ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ଆଉ ଏଥିରେ କୁହାଯାଉଛି ଏହି ଟ୍ୟାଙ୍କ ସବୁ ସିଆଲକୋଟ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଏହି ସବୁ ଟ୍ୟାଙ୍କ T-80 UD ଶ୍ରେଣୀର ବୋଲି କୁହାଯାଉଛି। ଏହା ୟୁକ୍ରେନ ନିର୍ମିତ। କୁହାଯାଉଛି ଏହି ଭିଡିଓ ଭାରତର ଏୟାର ଷ୍ଟ୍ରାଇକ୍ ପରର, ଅର୍ଥାତ୍ ଏହା ଗତ 8-10 ଦିନ ତଳର। କୁହାଯାଉଛି ଏହି ଟ୍ୟାଙ୍କ ସହ ମୁତୟନ ଅଛନ୍ତି ପାକିସ୍ତାନର 14th ଡିଭିଜନର ସୈନିକ। ଏହି ଭିଡିଓ କେତେ ସତ କେତେ ମିଛ ସେ କଥା ଏବେ ଜଣାପଡ଼ିନି, କିନ୍ତୁ ଏକଥା ନିଶ୍ଚିତ, ଯଦି ଏହି ଭିଡିଓ ସତ ହୋଇଥାଏ ତେବେ ପାକିସ୍ତାନ ଆଦୌ ଶାନ୍ତି ଚାହୁଁନି। Bureau report, News 18 Odia.
ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଜାଣିବା ପାପି ପାକିସ୍ତାନର ଆଉ ଏକ ହରକତ ସମ୍ପର୍କରେ, ଯେଉଁଥିରୁ ଜଣାପଡ଼ିବ ଶାନ୍ତି ପାଇଁ ଏହାର ବ୍ୟାକୁଳତା କେତେ ଲୋକ ଦେଖାଣିଆ। କେବଳ ସୀମାରେ ସେନା ବା ଟ୍ୟାଙ୍କ ମୁତୟନ କରୁନି ପାକିସ୍ତାନ, କେବଳ ବାୟୁସେନା ବା ରାଡାରକୁ ପ୍ରସ୍ତୁତ କରୁନି ପାକିସ୍ତାନ। ପାକିସ୍ତାନର ଆଉ ଏକ କାରନାମା ଖୋଲିଛି ତାର ଏହି ନାଟକବାଜି ପଛର ପ୍ରକୃତ ଚରିତ୍ର। ପାକିସ୍ତାନ ଧୀରେ ଧୀରେ ଭାରତ ସହ ଯୁଦ୍ଧ ଲାଗି ସମସ୍ତ ବନ୍ଦୋବସ୍ତ କରୁଛି, ଆଉ ମୌକା ଦେଖି ଭାରତକୁ ଆଘାତ କରିବାକୁ ଚଳାଇଛି ଷଡ଼ଯନ୍ତ୍ର। ଆସନ୍ତୁ ଦେଖିବା ଏହାର ଆଉ ଏକ ପ୍ରମାଣ।
ପାକିସ୍ତାନକୁ ହୋଇଛି ଏୟାର ଷ୍ଟ୍ରୋକ୍। ଜେଟ୍ ଶବ୍ଦ ଶୁଣିଲେ ଚମକୁଛି ପାକିସ୍ତାନ। F-16 ଧ୍ୱଂସ ପରେ ବଢ଼ିଛି ଚିନ୍ତା। ଆମେରିକାକୁ ଭରସା କରିପାରୁନି ପାକିସ୍ତାନ, ତେଣୁ ଖୋଜୁଛି ବିକଳ୍ପ ବ୍ୟବସ୍ଥା।
ପାକିସ୍ତାନର ଶାନ୍ତି ପ୍ରସ୍ତାବ କେବଳ ଏକ ବାହାନା। ଶାନ୍ତି ଲାଗି ସୁଯୋଗ ମାଗିବା କେବଳ ଅନ୍ତର୍ଜାତୀୟ ଚାପ ଯୋଗୁଁ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। କାରଣ ପ୍ରଥମେ ପୁଲୱାମାରେ ଆତଙ୍କବାଦୀଙ୍କୁ ବ୍ୟବହାର କରି ଆକ୍ରମଣ, ଜାମ୍ମୁ କାଶ୍ମୀରରେ ଭାରତୀୟ ଯବାନଙ୍କୁ ଟାର୍ଗେଟ, ତାପରେ ଏଲ୍ଓସି ଲଙ୍ଘି F-16 ବ୍ୟବହାର, ଏବେ ପୁଣି ଏଲ୍ଓସି ଓ ସୀମାରେ ସମରସଜ୍ଜା। ଏତିକିରେ ସରିନି ପାପି ପାକିସ୍ତାନର ହରକତ। ପରଦା ପଛରେ ପାକିସ୍ତାନ ଜାରି ରଖିଛି ତାର ଷଡ଼ଯନ୍ତ୍ର। ଅଭିନନ୍ଦନଙ୍କ ବୀରତ୍ୱ, MiG-21 Bison ଧ୍ୱଂସ କଲା ପାକିସ୍ତାନର F-16। ତେଣୁ ବଢ଼ିଯାଇଛି ପାକିସ୍ତାନର ଚିନ୍ତା। ପାକିସ୍ତାନକୁ ହୋଇଛି ଏୟାର ଷ୍ଟ୍ରୋକ୍। ଆକାଶରେ ଜେଟ୍ ଗର୍ଜନ ଶୁଭିଲେ ପାକିସ୍ତାନ ଛାତିରେ ପଶୁଛି ଛନକା। ଖାଲି ସେତିକି ନୁହେଁ, ପାକିସ୍ତାନର ସବୁଠୁ ଅଧିକ ଚିନ୍ତା ଭାରତୀୟ ବାୟୁସେନାକୁ ନେଇ। ଆଗାମୀ ଦିନରେ ଭାରତୀୟ ସେନାକୁ କଡ଼ା ଜବାବ ଦେବାକୁ ପାକିସ୍ତାନ ଆପଣାଉଛି ବିଭିନ୍ନ କୌଶଳ। ଏଥିରେ ଏହାକୁ ସହଯୋଗର ହାତ ବଢ଼ାଇଛି ଚୀନ। ଚୀନ ଏବଂ ପାକିସ୍ତାନର ମିଳିତ ଉଦ୍ୟମରେ ନିର୍ମିତ JF-17 ଯୁଦ୍ଧ ବିମାନର ଉନ୍ନତିକରଣ ପାଇଁ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି ଉଭୟ ଦେଶ। ଏହି ବିମାନରୁ ଏକକାଳୀନ ଅନେକ ଟାର୍ଗେଟକୁ ଯୁଦ୍ଧାସ୍ତ୍ର କ୍ଷେପଣ କରିହେବ। JF-17 block 3ର ଉନ୍ନତିକରଣ କାମ ଏବେ ଜାରି ରହିଛି ସ୍ୱୀକାର କରିଛନ୍ତି ଏହାର ମୁଖ୍ୟ ଡିଜାଇନର ୟାଙ୍ଗ we. Bharat ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ କରିଥିବା ତେଜସ୍ ବିମାନର ମୁକାବିଲା ଲାଗି ଏହାକୁ ପ୍ରସ୍ତୁତ କରୁଛି ପାକିସ୍ତାନ। ମଙ୍ଗଳବାର ଏହାର ପରୀକ୍ଷାମୂଳକ ପ୍ରୟୋଗ କରିଛି ପାକିସ୍ତାନ। ପାକିସ୍ତାନ ଘୋଷଣା କରିଛି JF-17ର ଥଣ୍ଡର ଫାଇଟରରୁ ସ୍ମାର୍ଟ ୱିପନର ସଫଳ ପରୀକ୍ଷଣ କରିଛି। ଏହି ବିମାନ ଉନ୍ନତିକରଣ ପରେ ଏହା ଏକକାଳୀନ ଭାବେ ଅନେକ ଟାର୍ଗେଟ କରିପାରିବ। କେବଳ ସେତିକି ନୁହେଁ, ଏହା ଉଭୟ ଦିନ ଓ ରାତିରେ କାମ କରିପାରିବ। ପାକିସ୍ତାନୀ ବାୟୁସେନା ମୁଖ୍ୟ air chief marshal Mujahid Anwar Khan କହିଛନ୍ତି, ଏହି ବିମାନ ପାକିସ୍ତାନରେ ନିର୍ମିତ ଓ ବିକଶିତ। ଏହାର ଆଧୁନିକୀକରଣ କାମ ବି ପାକିସ୍ତାନରେ ହୋଇଛି। ଏହି ବିମାନ ସମ୍ପର୍କରେ ଅଧିକ ତଥ୍ୟ ଦେଇହେବନି, କିନ୍ତୁ ଏକଥା ସାରା ଦୁନିଆକୁ ଜଣା, ଏହି ବିମାନ ହେଉଛି ଚୀନର FC ଜିଆଓଲଙ୍ଗର ପରିବର୍ତ୍ତିତ ରୂପ। ଏହା ଏକ single engine multi role fighter jet, ଯାହାର ଇଞ୍ଜିନ୍ ଆସିଛି ରୁଷିଆରୁ। ଅର୍ଥାତ୍ ଅନ୍ୟ ଦୁଇ ଦେଶର ଜ୍ଞାନ କୌଶଳରେ ନିର୍ମିତ ଏହି ବିମାନକୁ ଏବେ ନିଜ ଦେଶରେ ବିକଶିତ ବୋଲି ଦର୍ଶାଉଛି ପାକିସ୍ତାନ। ଏହି ବିମାନକୁ ବିକଶିତ କରି ପାକିସ୍ତାନ ଭାରତୀୟ ବାୟୁସେନାର ମୁକାବିଲା ଲାଗି ଉଦ୍ୟମ ଚଳାଇଛି। କିନ୍ତୁ ଭାରତ ପାଖରେ ଏହାଠାରୁ ଅଧିକ ପରିମାଣର ଓ ଅଧିକ ଉନ୍ନତ ଅନେକ ବିମାନ ରହିଛି, ସେ କଥା ଭୁଲି ଯାଇଛି Pakistan. Bureau report, News 18 Odia.
ଏବେ ନେବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାଣିବା ପାକିସ୍ତାନର ଏ ବଦମାସିର ଜବାବ ଦେବାକୁ ଭାରତ ସକ୍ଷମ କି ନୁହେଁ, ଜାଣିବା କାହାର ଅଛି କେତେ ଦମ। ଚରମ ସୀମାରେ ଦୁଇ ଦେଶର ଶତ୍ରୁତା। ଭାରତୀୟ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକିସ୍ତାନ ବିରୋଧରେ କଠୋର ହୋଇଛି ଭାରତ। ଭାରତୀୟ ବାୟୁସେନାର କାର୍ଯ୍ୟାନୁଷ୍ଠାନ ପରେ ଏବେ ବିଚଳିତ ପାକିସ୍ତାନ। ଆତଙ୍କବାଦୀଙ୍କୁ ଶରଣ ଦେଇଥିବା ପାକିସ୍ତାନ କିଛି ଗୋଟାଏ କରିବାକୁ ଭାରତୀୟ ସୀମାରେ ପ୍ରସ୍ତୁତ ହେଉଛି। ଦୁଇ ଦେଶର ଏ ମୁହାଁମୁହିଁ ସ୍ଥିତିରେ ଆସନ୍ତୁ ଜାଣିବା କାହାର ଅଛି କେତେ ଦମ।
ବିଶ୍ୱର ଦୁଇ ଶକ୍ତିଶାଳୀ ସାମରିକ ବାହିନୀ ପରସ୍ପରକୁ ଆକ୍ରମଣ କରିବାକୁ ପ୍ରସ୍ତୁତ। ସ୍ଥଳ ଓ ଆକାଶରେ ପାକିସ୍ତାନର ଯୁଦ୍ଧାଭ୍ୟାସ।
ଚୀନ ସହ ହାତ ମିଳାଇ ଭାରତକୁ ନାଲି ଆଖି, ଜବାବ ଦେବାକୁ ଭାରତ ବି ପ୍ରସ୍ତୁତ। ପାକିସ୍ତାନ ଦେଖାଉଛି ଭାରତକୁ ନାଲି ଆଖି। ସୀମାରେ ସେନା ମୁତୟନ କରି ଚଳାଇଛି ଯୁଦ୍ଧାଭ୍ୟାସ। ଆକାଶ ମାର୍ଗରେ ବି କରୁଛି ଶକ୍ତି ପ୍ରଦର୍ଶନ। ପାକିସ୍ତାନୀ ସେନା ଭାରତୀୟ ରେଞ୍ଜରେ କରୁଛନ୍ତି ଗୁଳିଗୋଳା ବର୍ଷଣ। କିନ୍ତୁ ଭାରତ ବି ପାକିସ୍ତାନର ସବୁ ଯୁଦ୍ଧ ରଣନୀତିର ଜବାବ ଦେବାକୁ ପ୍ରସ୍ତୁତ। ଭାରତୀୟ ସେନାର ଏୟାର ଷ୍ଟ୍ରାଇକ୍ ପରେ ବିଚଳିତ ପାକିସ୍ତାନ। ଭାରତୀୟ ଆକାଶରେ ଅନୁପ୍ରବେଶ କରିବାକୁ ଚେଷ୍ଟା କଲା ପାକିସ୍ତାନ, ହେଲେ ସେଥିରେ ବି ମିଳିଲା ପରାଜୟ। ଭାରତୀୟ ସୀମାକୁ ଡ୍ରୋନ୍ ପଠାଇ ନଜର ରଖିବାକୁ ଚେଷ୍ଟା କଲା, କିନ୍ତୁ ତା ବି ହୋଇପାରୁନି ସଫଳ। ସେଥିପାଇଁ ଚୀନ ସହ ଏବେ ହାତ ମିଳାଇ ଭାରତକୁ ଡରାଇବାକୁ ଚଳାଇଛି ବିଫଳ ପ୍ରୟାସ। ଭାରତ ଏବଂ ପାକିସ୍ତାନର ସାମରିକ ବାହିନୀ ବିଶ୍ୱର ଅନ୍ୟତମ ଦୁଇ ଶକ୍ତିଶାଳୀ ସାମରିକ ବାହିନୀ। ହେଲେ ସ୍ଥଳ, ଆକାଶ ଓ ଜଳମାର୍ଗରେ ପାକିସ୍ତାନଠାରୁ ଅଧିକ ସଶକ୍ତ ଭାରତ। ଭାରତ ପାକିସ୍ତାନ ମଧ୍ୟରେ ଶତ୍ରୁତା ଯୋଗୁଁ ଦୁଇ ଦେଶର ସୀମା ବିଶ୍ୱର ସବୁଠାରୁ ଅଧିକ ବିପଦପୂର୍ଣ୍ଣ ସୀମା। ଦୁଇ ଦେଶର ସୀମାରେ ଲାଗିଛି 15 ଲକ୍ଷରୁ ଅଧିକ ଫ୍ଲଡ୍ ଲାଇଟ୍, ଯାହା ରାତିରେ ମହାକାଶରୁ ସ୍ପଷ୍ଟ ଭାବେ ଦେଖାଯାଏ ବୋଲି ନାସା ପକ୍ଷରୁ କୁହାଯାଇଛି। ସବୁ ସମୟରେ ସୀମା ନିକଟରେ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ଆସନ୍ତୁ ଜାଣିବା କାହାର ଅଛି କେତେ ଦମ୍। ଭାରତୀୟ ସ୍ଥଳସେନାରେ କାର୍ଯ୍ୟରତ 14 ଲକ୍ଷ ଯବାନ। ଏହାବାଦ ଭାରତରେ ଅଛନ୍ତି 11,55,000 ରିଜର୍ଭ ଯବାନ। ସେପଟେ ପାକିସ୍ତାନୀ ସ୍ଥଳସେନାରେ କାର୍ଯ୍ୟରତ ଅଛନ୍ତି 6,43,000 ଯବାନ। ରିଜର୍ଭ ବାହିନୀ ସଂଖ୍ୟା 5,13,000। ସ୍ଥଳସେନାରେ ଆମେରିକା ଓ ଚୀନ ପରେ ବିଶ୍ୱର ତୃତୀୟ ସବୁଠାରୁ ବଡ଼ ସ୍ଥଳସେନା ହେଉଛି ଭାରତର। କିନ୍ତୁ ପାକିସ୍ତାନ ଏହି ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। ଭାରତରେ ଅଛନ୍ତି 20 ଲକ୍ଷ ପାରାମିଲିଟାରୀ ଫୋର୍ସ, ଯେଉଁମାନେ 24 ଘଣ୍ଟା ସୀମା ସୁରକ୍ଷାରେ ମୁତୟନ। ସେପଟେ ପାକିସ୍ତାନରେ ମାତ୍ର 4 ଲକ୍ଷ ପାରାମିଲିଟାରୀ ଫୋର୍ସ କାର୍ଯ୍ୟରତ। ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତି ଭାରତ ପାଖରେ ସାମରିକ ବାହିନୀ ପାଇଁ ଖର୍ଚ୍ଚ କରିବାକୁ ଯଥେଷ୍ଟ ଅର୍ଥ ରହିଛି। ପ୍ରତିବର୍ଷ 55.2 ବିଲିୟନ ଡଲାର ସାମରିକ କ୍ଷେତ୍ର ପାଇଁ ଖର୍ଚ୍ଚ କରେ ଭାରତ, ଯାହା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଯେତେବେଳେ କି ପାକିସ୍ତାନର ଅର୍ଥନୀତି ବିଶ୍ୱରେ 39ତମ। ପାକିସ୍ତାନ ନିଜର ସାମରିକ କ୍ଷେତ୍ର ପାଇଁ ବାର୍ଷିକ ମାତ୍ର 7.6 ବିଲିୟନ ଡଲାର ଖର୍ଚ୍ଚ କରିପାରେ। ଦୁଇ ଦେଶ ମଧ୍ୟରେ ସାମରିକ ବାହିନୀ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ ମଧ୍ୟରେ ରହିଛି ବଡ଼ ତାରତମ୍ୟ। ଭାରତ ନିକଟରେ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର। 4426ଟି ଯୁଦ୍ଧ ଟ୍ୟାଙ୍କ, 6704 AFV, 290 SPG, 7414 towed artillery, 292ଟି MLR ବା ରକେଟ୍ ଲଞ୍ଚର ଭାରତ ନିକଟରେ ରହିଛି। ପାକିସ୍ତାନ ନିକଟରେ 2924ଟି ଯୁଦ୍ଧ ଟ୍ୟାଙ୍କ, 2828 AFV, 465 SPG, 3278 towed artillery ଏବଂ 134ଟି ରକେଟ୍ ଲଞ୍ଚର ରହିଛି। ପାକିସ୍ତାନ ସ୍ଥଳସେନାର ମେରୁଦଣ୍ଡ କୁହାଯାଉଥିବା ଯୁଦ୍ଧ ଟ୍ୟାଙ୍କ ହେଉଛି ଅଲ୍ ଖଲିଦ ଯୁଦ୍ଧ ଟ୍ୟାଙ୍କ। ସେପଟେ ଭାରତ ନିକଟରେ ରହିଛି ଅତ୍ୟାଧୁନିକ ଅର୍ଜୁନ MK2 ଯୁଦ୍ଧ ଟ୍ୟାଙ୍କ। ଭାରତୀୟ ବାୟୁସେନା ମଧ୍ୟ ପାକିସ୍ତାନ ତୁଳନାରେ ଅଧିକ ଶକ୍ତିଶାଳୀ। ଭାରତୀୟ ବାୟୁସେନାରେ ଯବାନ ଏବଂ ଏୟାରକ୍ରାଫ୍ଟ ସଂଖ୍ୟା ଯୋଗୁଁ ଏହା ପାଲଟିଛି ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା। ଭାରତୀୟ ବାୟୁସେନାରେ ରହିଛି 1720ଟି ଏୟାରକ୍ରାଫ୍ଟ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ ବି ଭାରତୀୟ ବାୟୁସେନାରେ ଦେଖିବାକୁ ମିଳେ, ଯେପରିକି ରୁଷିଆ ନିର୍ମିତ Sukhoi Su-30 MKI, Mikoyan MiG-29, French multirole fighter Dassault Mirage 2000 ଆଦି ରହିଛି ଭାରତ ପାଖରେ। ସେପଟେ ପାକିସ୍ତାନ ନିକଟରେ ରହିଛି ମାତ୍ର 961 ଏୟାରକ୍ରାଫ୍ଟ। ପାକିସ୍ତାନର ଯୁଦ୍ଧ ବିମାନ ମଧ୍ୟରେ F-16 Fighting Falcon, Pac JF-17 Thunder ଏବଂ ପୁରୁଣା ମଡେଲର ଫ୍ରେଞ୍ଚ ନିର୍ମିତ ଡାସଲ୍ଟ ମିରାଜ। ତା ସାଙ୍ଗକୁ ପାକିସ୍ତାନ ନିକଟରେ ରହିଛି 51ଟି AH-1S Cobra attack helicopter ଏବଂ 15ଟି ନୂଆ AH-1Z Viper. ଏହି ହେଲିକପ୍ଟର ଗୁଡ଼ିକରେ ଆକ୍ରମଣ କରିବା ପାଇଁ ବେଶ୍ ସକ୍ଷମ। ଭାରତରେ 39ଟି ନୂଆ ଆଟାକିଂ ହେଲିକପ୍ଟର ପାଇଁ ପ୍ରତିରକ୍ଷା ବିଭାଗ ମଞ୍ଜୁର କରିଛନ୍ତି। ଏବେ ଜାଣିବା ଭାରତୀୟ ନୌସେନା ଏବଂ ପାକିସ୍ତାନୀ ନୌସେନା ବିଷୟରେ। ଭାରତୀୟ ନୌସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନୌସେନା ମଧ୍ୟରେ ଅନ୍ୟତମ। ଭାରତୀୟ ନୌସେନାରେ କାର୍ଯ୍ୟରତ ଅଛନ୍ତି 67,109 ଜଣ ଯବାନ, କିନ୍ତୁ ପାକିସ୍ତାନ ନୌସେନାରେ ଅଛନ୍ତି 30,700। ଭାରତ ନିକଟରେ ରହିଛି 11ଟି ଡେଷ୍ଟ୍ରୟର, 14ଟି ଯୁଦ୍ଧ ଜାହାଜ, 15ଟି ବୁଡ଼ା ଜାହାଜ, 23ଟି କଭର୍ଟ ଜାହାଜ, 7ଟି ମାଇନ୍ ୱାରଫେୟାର ଏବଂ 72ଟି ପାଟ୍ରୋଲ ଜାହାଜ। ସେପଟେ ପାକିସ୍ତାନ ନିକଟରେ ଡେଷ୍ଟ୍ରୟର, କଭର୍ଟ ଜାହାଜ ନଥିବା ବେଳେ ଗୋଟିଏ କ୍ରୁଜର, 10ଟି ଯୁଦ୍ଧ ଜାହାଜ, 8ଟି ବୁଡ଼ା ଜାହାଜ, 3ଟି ମାଇନ୍ ୱାରଫେୟାର ଏବଂ 17ଟି ପାଟ୍ରୋଲ ସିପ୍ ରହିଛି। ଭାରତୀୟ ସାମରିକ ଶକ୍ତି ଏବଂ ପାକିସ୍ତାନ ସାମରିକ ବାହିନୀ ମଧ୍ୟରେ ଏହି ତୁଳନାତ୍ମକ ବିବରଣୀରୁ ଗୋଟିଏ କଥା ସ୍ପଷ୍ଟ, ସ୍ଥଳ, ଆକାଶ ଏବଂ ଜଳରେ ପାକିସ୍ତାନଠାରୁ ଅଧିକ ଶକ୍ତିଶାଳୀ ଭାରତ। ଏସବୁ ବାଦ ଭାରତର ମିସାଇଲ ଓ ଅନ୍ୟ ଆଣବିକ ଯୁଦ୍ଧାସ୍ତ୍ରରେ ମଧ୍ୟ ପାକିସ୍ତାନଠାରୁ ଅଧିକ ଦକ୍ଷ ଓ ଶକ୍ତିଶାଳୀ। ତେଣୁ ପାକିସ୍ତାନ ପକ୍ଷରୁ କୌଣସି ବଦମାସି କରାଗଲେ ଏହାର ଉପଯୁକ୍ତ ଜବାବ ଦେବାକୁ ଭାରତ ପୂର୍ଣ୍ଣ ଭାବରେ ସକ୍ଷମ। Bureau report, News 18 Odia.
ଅଣ୍ଟିରେ ଛୁରୀ, ମୁହଁରେ ହରିନାମ। ଏପଟେ ସୀମାରେ ଯୁଦ୍ଧ ପାଇଁ ପ୍ରସ୍ତୁତି, ସେପଟେ ଶାନ୍ତିର ରାଗ ଆଳାପୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନର ଏ ପ୍ରକାର ଛଦ୍ମମୁଖା ନୂଆ କଥା ନୁହେଁ। ଅତୀତରେ ଏହାର ଅନେକ ବାର ଶିକାର ହୋଇଛି ଭାରତ। ତେଣୁ ଭାରତ ସତର୍କ ରହିବା ଉଚିତ। ଆଉ ନୀତି କହୁଛି, ଶତ୍ରୁକୁ କେବେ ବି ଦୁର୍ବଳ ଭାବିବା ଉଚିତ ନୁହେଁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।